ଓଡ଼ିଶା ଇତିହାସରେ ଯବନମାନଙ୍କ ହିନ୍ଦୁ ମନ୍ଦିରକୁ ଆକ୍ରମଣ କରିବା ଦ୍ୱାରା ଦେବଦେବୀମାନଙ୍କୁ ପାତାଳି କରାଯାଇଥିଲା। ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାତାଳି ବିଷୟ ସର୍ବଜନ ବିଦିତ। ଆଫଗାନ ଓ ଯବନମାନଙ୍କ ଆକ୍ରମଣ ଭୟରେ ମା ଶାରଳାଙ୍କୁ ମଧ୍ୟ ପାତାଳି କରାଯାଇଥିବାର ଜନଶ୍ରୁତି ରହିଛି। ମନ୍ଦିରର ପ୍ରସିଦ୍ଧି ଏତେ ପ୍ରାଚୁର୍ଯ୍ୟପୂର୍ଣ୍ଣ ଥିଲା ଯେ ତତ୍କାଳୀନ ଶାସକମାନଙ୍କର ଲୋଲୁପ ଦୃଷ୍ଟି ଆକର୍ଷଣ କରିଥିଲା। ମନ୍ଦିରର ଧନଧାନ୍ୟ ପ୍ରଭାବରେ ଆକର୍ଷିତ ହୋଇ ଯବନମାନେ ମନ୍ଦିରକୁ ଲୁଣ୍ଠନ କରିବା ସହିତ ମାଙ୍କୁ ନେଇଯିବାର ମସୁଧା ରଖିଥିଲେ। 1868 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଗଜପତି ମୁକୁନ୍ଦ ଦେବ ବଙ୍ଗ ଅଧିକାର କରିବାକୁ ଯାଇଥିବାରୁ ସେହି ସୁଯୋଗରେ ଆଫଗାନୀ ସୁଲେମାନଙ୍କ ସେନାପତି କଳାପାହାଡ଼ ବାରବାଟୀ ଦୁର୍ଗ ଲୁଣ୍ଠନ କରିଥିଲା। ଏହାପରେ ମା ଶାରଳାଙ୍କ ମନ୍ଦିର ଆକ୍ରମଣ କରିବା ପାଇଁ ଆସୁଥିଲା। ଏହି ଖବର ପାଇ ମା ଶାରଳାଙ୍କର ଜଣେ ସେବକ ଠାକୁରାଣୀଙ୍କ ଭଳି ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ମନ୍ଦିର ଭିତରକୁ ଯାଇଥିଲେ ଓ ମନ୍ଦିର ଭିତରୁ ମାଙ୍କ ମୂର୍ତ୍ତି ଆଣି ଗୋଟେ ବଡ଼ ଜଳପାତ୍ରରେ ମା ଶାରଳାଙ୍କ ମୂର୍ତ୍ତିକୁ ଲୁଚାଇ ରଖି ସେହି ଜଳପାତ୍ରକୁ କାଖେଇ ଜଳ ଆଣିବା ବାହାନାରେ ମନ୍ଦିରରୁ ବାହାରି ଆସିବା ସମୟରେ କଳାପାହାଡ଼ ସହ ଦେଖା ହୋଇଥିଲା। ସେହି ସମୟରେ କଳାପାହାଡ଼ ପିଇବା ପାଇଁ ସେବକକୁ ଜଳ ମାଗିଥିଲା। ସେବକ ଜଣକ କହିଥିଲେ ସେ ପାଣି ଆଣିବାକୁ ଯାଉଛନ୍ତି ଓ ପାଣି ଆଣିଲେ ପିଇବାକୁ ଦେବେ। ପରେ ସେହି ସେବକ ଜଣକ ବିଶ୍ୱମ୍ବର ପୋଖରୀର ଗଣ୍ଡ ପାଣି ଭିତରେ ସେହି ପାତ୍ର ସହ ମାଙ୍କ ବିଗ୍ରହକୁ ପାତାଳି କରାଇଥିଲେ। ଏହା ଥିଲା ମା ଶାରଳାଙ୍କ ପ୍ରଥମ ପାତାଳି ରହସ୍ୟ।